ଆଉ କେତେଟା ଦିନ ପରେ ଦୁର୍ଗାପୂଜା, ମେଳା ଦେଖିବା ପାଇଁ ପଇସା ପତ୍ର ଜମା କଲନି ନା ନାଇଁ?
ନାଇଁ ରେ, ମୁଁ କିଛି ପଇସା ରଖିନି। ଯାହା ଘରୁ ମିଳେ ସବୁ ତ ଖାଇକି ଉଡେଇ ଦେଇଛି ଆଉ।
ଇରେ, ମୁଁ ବି ସେଇଆ। ମୋ ପାଖକୁ 2 ଟଙ୍କା ଆସିଗଲେ ତାକୁ ଯେତେ ଜଲ୍ଦି ଖର୍ଚ୍ଚ ନ କଲେ ମୋ ହାତ ତ କୁଣ୍ଡେଇ ହବ।
ମୋ ପାଖରେ ବି ପଇସା ନାହିଁ। ତା ମାନେ ଆମ ତିନି ଜଣଙ୍କ ମେଳା ବୁଲା ଘର ଲୋକଙ୍କ ପଇସା ଦେବା ଉପରେ ନିର୍ଭର କଲେ।
ହଁ, ସେଇଆ ନୁହେଁ ତ ଆଉ କଣ? ଆମେ ତ ଆଉ ଚାକିରି ବାକିରି କରୁନୁ ନା, ତେଣୁ ଘରେ ପଇସା ଦେଲେ ମେଳା ଦେଖିବୁ, ନହେଲେ ନାହିଁ।
ମୋ ପାଖରେ କିନ୍ତୁ ଗୋଟେ ଭଲ ଆଇଡିଆଟେ ଅଛି। ଯଦି ଆମେ ସେମିତି କଲିବା, ତାହେଲେ ମେଳା ଦେଖିବା ସହିତ 2 ଟଙ୍କା ଭଲ ଇନକମ୍ ବି କରିପାରିବା।
ଆରେ ସାଙ୍ଗ, କି ଆଇଡିଆ ତାହେଲେ କହୁନୁ, କହ।
ଆଲେ, ଆମ ଗାଁରେ ଯୋଉ ଦୁର୍ଗାପୂଜା ଆଉ ମେଲୋଡି ହବ, ସେଇଠି ଆମେ ତିନି ଜଣ ମିଶି ଚାହା ଆଉ ଛନା ପାମ୍ପଡ଼ ଦୋକାନ କଲିବା।
ଏଇଟା ତ ଭଲ ଆଇଡିଆ। ଠାକୁର ଦେଖା ସହ କଦଳୀ ବିକା ବି ହେଇଯିବ। ହଁ, ମୁଁ ରାଜି, ହଁ।
ହଁ, ମୁଁ ବି ରାଜି।
ତାହେଲେ ଗୋଟିଏ କାମ କଲ, ସମସ୍ତେ ଘରୁ କିଛି କିଛି ଟଙ୍କା ଯୋଗାଡ଼ କଲ, ପୂଜା ଦିନ ଦୋକାନ ଦେବା ଆଉ।
ଆରେ, ଏତେ ଲୋକ ଆସୁଛନ୍ତି ଯାଉଛନ୍ତି, ଆମ ଦୋକାନରୁ କେହି କିଛି କିଣୁନାହାନ୍ତି କାହିଁକି ଆଁ?
ତୁମେ ଦିଟା ଅପଯଥିଆ ବୁଲା ବୋଧେ ସକାଳୁ ଉଠି ମୁହଁ ଧୋଇନ, ସେଥିପାଇଁ ବେପାର ହଉନି।
ଆମେ ମୁହଁ ଧୋଇନୁ? ତୁ କାଲି ଧୋଇଛୁ ନାଇଁ?
ତୁମ ଦୁଇ ଜଣଙ୍କୁ ଦେଖିଲେ ଦୋକାନୀ ଭଳିଆ ବି ଲାଗୁନି, ସେଥିପାଇଁ ବୋଧେ କେହି ଆସୁନାହାନ୍ତି। ତୁମେ ଦୁଇ ଜଣ ସାଇଡକୁ ଆସ, ଏବେ ମୁଁ ବିକିବି, ଦେଖିବା କେମିତି ବେପାର ହବନି।
ହଉ, ଠିକ ଅଛି, ତାହେଲେ ତୁ ଏଇଠିକି ଆସ ଆ।
ଆରେ ଭୀମ, କେତେ ଟଙ୍କା ବିକିଲୁ? ଏଁ? କଣ ସବୁ ଜିନିଷ ବିକି ସାରିଦେଲୁ?
ଆମକୁ ତ ଭାରି ଅଧୁଆ ମୁହଁ କହୁଥିଲୁ, ଆଁ? ଏବେ କହ, ତୁ ମୁହଁ ଧୋଇଛୁ ନା ନାଇଁ କହୁନୁ?
କେଜାଣି କଣ ହଉଛି, ମୁଁ ବି ବୁଝିପାରିଲୁନି, କେହି କିଣୁନାହାନ୍ତି କାହିଁକି?
ଆରେ, କିଛି ଗୋଟେ ଆଇଡିଆ ବାହାର କର, ଯେମିତି ହଉ ଏସବୁ ବିକ୍ରି କର, ନହେଲେ ଏ ସବୁ ତକ ନିଜକୁ ହିଁ ଖାଇବାକୁ ପଡିବ।
ମିଳିଗଲା ଆଇଡିଆ। ଆମ ଭିତରୁ କାହାକୁ ଜଣକୁ ଗରାଖ ହୋଇ ଖାଇବାକୁ ପଡିବ। ଖାଇବା ଦେଖିଲେ ସିନା ଆଉ ଲୋକମାନେ ଆସିବେ।
ଭୀମ, ତୁ ତାହେଲେ ନକଲି ଗରାଖ ହେଇକି ଖା। ନାଣ୍ଡୁଲୁ ଭୀମକୁ ଚାହା ଆଉ ପାମ୍ପଡ଼ ଦେ।
ଆରେ ବାহ, ତା ପାମ୍ପଡ଼ ତ ଭାରି ଟେଷ୍ଟି ହେଇଛି। ବହୁତ ବଢିଆ, ବହୁତ ବଢିଆ।
ଭୀମ, କାଇଁ କେହି ତ ଆସିଲେନି?
ଆରେ ଆସିବେ ଆସିବେ, ରହ ଟିକେ। ଗୋଟେ କାମ କର, ମତେ ଆଉ କପେ ଚାହା ଆଉ ଖଣ୍ଡେ ପାମ୍ପଡ଼ ଦିଅ, ମୁଁ ଖାଏ।
ନାଇଁ, ଆଉ ଦେଇ ହବନି। ଏମିତି ଚାଖୁ ଚାଖୁ ତ ସବୁ ଖାଇ ଦେଇଥିବୁ, ଆମର ଲାଭ ଆଉ କଣ ହବ ଯେ?
ଆରେ, ଏବେ ମୁଁ ଯାହା ଖାଇବି ସବୁ ମୋ ନାଁରେ ଲେଖିଲକ, ଶେଷରେ ହିସାବ ହେଲେ ମୋ ଲାଭ ପଇସାରୁ କାଟି ନବ।
ଭାଇନା, କଣ ଚାହା ପାମ୍ପଡ଼ ଖାଇବ କି?
ଆରେ ନା, ଏ ମୁଁ ଭୋଗ ଦବାକୁ ଆସିଛି। ହାତ ଦେଖାଅ, ଭୋଗ ଦେବି।
ଭାଇନା, ଚାହା ପାମ୍ପଡ଼ ଖାଇଯାଉନ, ବହୁତ ଟେଷ୍ଟି ହେଇଛି। ହଁ, ଥରେ ଖାଇଲେ ମୋହରୁ ଛାଡ଼ିବନି।
ଆରେ, ମୋର ଆଜି ନିର୍ଜଳା ଉପବାସ, ମୁଁ ଏବେ କିଛି ଖାଇବିନି, ଏକାଥରେ ରାତି ବେଳକୁ ଖାଇବି।
ଏ ଆଇସ୍କ୍ରିମ, ଆଇସ୍କ୍ରିମ, ମଲାଇ ମାର୍କା ଆଇସ୍କ୍ରିମ, ଥଣ୍ଡା ଥଣ୍ଡା କୁଲ କୁଲ ଆଇସ୍କ୍ରିମ।
ସାଙ୍ଗମାନେ, କିଛି ବୁଝିଲ ତ? ଆମକୁ ବି ଲୋକଙ୍କୁ ଡାକିବାକୁ ପଡିବ, ତାହେଲେ ଯାଇକି ଆମର ବେପାର ହବ।
ହଁ, ଠିକ କଥା, ତାହେଲେ ଡାକିବା ଆରମ୍ଭ କର।
ଏ ଚା ଗରମ, ଚା ଗରମ, ମଲେଇ ମାର୍କା ସ୍ପେଶାଲ ଚା ଗରମ, ଚା ଗରମ।
ଏ ପାମ୍ପଡ଼, ପାମ୍ପଡ଼, ଗରମ ଗରମ କୁରମୁରିଆ ପାମ୍ପଡ଼।
ଭାଇମାନେ, ଇଆଡ଼େ ଆସ, ଇଆଡ଼େ ଆସ, ଗରମ ଗରମ ଚାହା ସାଙ୍ଗକୁ କୁଲୁମୁଲିଆ ପାମ୍ପଡ଼ ଖାଇଯାଅ। ଥରେ ଖାଇଲେ ପୁଣି ଖୋଜିବ। ସରିଗଲା, ସରିଗଲା, ଜଲ୍ଦି ଜଲ୍ଦି ମାଡ଼ି ଆସ। ଇଆଡ଼େ ଆସ ଭାଇମାନେ, ଇଆଡ଼େ ଆସ, ଜଲ୍ଦି ଜଲ୍ଦି ମାଡ଼ି ଆସ।
ଧେତ୍, ଯେତେ ଡାକିଲେ ବି କେହି ଆସୁନାହାନ୍ତି। କେଜାଣି ଆଜି ଆମର ବିକ୍ରି ହବ କି ନାହିଁ, ସେଇ ଭଗବାନ ଜାଣନ୍ତି।
କାଲିଆ, ତୁ ଠିକ କହିତୁ, ସବୁଥେଇ ଭଗବାନ ଜାଣନ୍ତି। ମୁଁ ଏବେ ଯାଉଛି ମା ଦୁର୍ଗାଙ୍କୁ ଦର୍ଶନ କରି ଆମ ବେପାର ହବା ପାଇଁ ପ୍ରାର୍ଥନା କରିବି। ନାନ୍ଦୁଲୁ, ଦେଲୁ ଦେଲୁ, ମତେ ଗୋଟେ ପାମ୍ପଡ଼ ଦେଲୁ, ମୁଁ ଖାଇ ଖାଇ ଯିବି। କାଲିଆ, ନାନ୍ଦୁଲୁ, କଣ କିଛି ବେପାର ହେଲା?
ନା ରେ ଭୀମ, ଯେମିତିକୁ ସେମିତି ବସିଛୁ, କିଛି ବି ବିକ୍ରି ହେଇନି।
ଆରେ କାଳିଆ, ଆ ନାଣ୍ଡୁଲୁ, ଭୀମ, ଆ ତମେ ତିନିଟି ଏଇଠି? ଆ ଏଇଟା କଣ ତମ ଦୋକାନ? ହଁ ବାପି ଭାଇ, ଏଇଟା ଆମର ଦୋକାନ, କିନ୍ତୁ କଣ ହେଇଛି କେଜାଣି ଜମା ବିକ୍ରି ହଉନି। ଆମର ଏଠି ମେଢ ପାଖରେ ବିକିଲେ କିଏ କିଣିବ? ଆଉ ତମେ ମାନେ ଗୋଟେ କାମ କର, ଆଜି ସଞ୍ଜ ବେଳକୁ ଯୋଉଠି ମେଲୋଡି ହବ ସେଇଠି ଦୋକାନ ଦିଅ, ଆଉ ଦେଖିବ ତମର ସବୁ ଜିନିଷ ବିକ୍ରି ହେଇଯିବ। ହଉ, ତମେ ମାନେ ବିକୁଥାଅ, ମୁଁ ଆସୁଛି। ହଁ।
ହଁ, ବାପି ଭାଇ ଠିକ କହିଲେ, ଥଣ୍ଡ ବେଳକୁ ସେଇଠି ଦୋକାନ ଦବା।
ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆଙ୍କର ଶୁଭଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ। तो चलिए दोस्तों, शुरू करते हैं आज का कार्यक्रम सुर सरेगामा।
ଆରେ ହେ, ମେଲୋଡି ନାଇଁ ଆରମ୍ଭ ହେଇଗଲାଣି, କିନ୍ତୁ ଆମ ବିକ୍ରି ଏଯାଏଁ ଆରମ୍ଭ ହଉନି କାହିଁକି? ଆଁ, ବାପି ଭାଇ ତ କହିଥିଲେ ଏଇଠି ବିକ୍ରି ଭଲ ହବ ବୋଲି।
ଭାଇନା, ଗରମ ଗରମ ତାହା କପେ ପିଇଦାଅ, ପାମ୍ପଡ଼ ଖଣ୍ଡେ ଖାଇଦାଅ।
ଚା ଗୋଟାକ କେତେ? ଆଉ ଏ ପାମ୍ପଡ଼ କେତେ?
ତାହା କପେ 10 ଟଙ୍କା, ପାମ୍ପଡ଼ ପି 10 ଟଙ୍କା।
ନା, ତମର ବହୁତ ଦାମ କହୁଛ, ମୁଁ ପିଇବିନି ନା।
ଓ ବୁଝିଲି, ଆମେ ଚଢା ଦାମରେ ବିକୁଛୁ ବୋଲି ସକାଳ ଠାରୁ ଆମର ବିକ୍ରି ହଉନି। ଆମକୁ ଦାମ କମେଇବାକୁ ପଡିବ।
କେତେ କମ କରିବା? କଣ ଟଙ୍କାଲେ କପେ ତାହା ଦବା ନା କଣ?
ଆମ ଗାଁ ଦୋକାନୀ ବି ଏଇ ରେଟରେ ବିକନ୍ତି, ୟାଠୁ କମ ଦାମରେ ବିକିଲେ ବି କିଛି ଲାଭ ହବନି ରେ।
ତାହେଲେ କେମିତି ବିକିବା, କିଛି ଗୋଟେ ଆଇଡିଆ ଜଲ୍ଦି ବାହାର କର।
ମତେ ଗୋଟିଏ ପାମ୍ପଡ଼ ଦେଲୁ ଆଉ ତାହା ଦେଲୁ, ଖାଇଲେ ଆଇଡିଆ ଥିବ। ଆରେ ତାହୁଁ ତ କଣ, ମୋ ନାଁରେ ଲେଖିଦିଅ, ହିସାବ ବେଲେ କାଟି ନବ। ମିଳିଗଲା ଆଇଡିଆ। ଶୁଣ, ଆମେ ବାକିଲେ ବିକିବା, ଦେଖିବ ବାକି ଦେଲେ ଲୋକେ ତାହା ଖାଇ କେତଲି ବି ଖାଇଦିବେ।
ଭାଇମାନେ ଆସନ୍ତୁ ଆସନ୍ତୁ, ଚା ପାମ୍ପଡ ବାକିରେ ଖାଆନ୍ତୁ।
ଏଇ ଗରମ ଗରମ ଚାହା ଆସିଗଲା, ଆଗ ଖାଇଯାଆନ୍ତୁ, ପରେ ପଇସା ଦିଅନ୍ତୁ।
ଏ, ସତରେ ଚା ବାକିରେ ଦଉଛ?
ହଁ, ଏବେ ଖାଆନ୍ତୁ, ପଇସା ମେଲୋଡି ସରିବା ପରେ ଦେବେ।
ଏ, ତାହେଲେ ମତେ ଦିଅ ପାମ୍ପଡ଼ ଗୋଟେ ଆଉ ଚା କପେ।
ଆସନ୍ତୁ ଆସନ୍ତୁ, ଗରମ ଗରମ ତାହା ପାମ୍ପଡ଼ ଖାଇ ମେଲୋଡି ଦେଖନ୍ତୁ, ପଇସା ପରେ ଦିଅନ୍ତୁ।
ଯା ହଉ, ସବୁ ଚା ପାମ୍ପଡ ବିକ୍ରି ହେଇଗଲା। ଭୀମ ଆଇଡିଆ କାମ ଦେଲା ରେ।
ଦର୍ଶକ ବନ୍ଧୁ, ଆଜିର ମେଲୋଡି ନାଇଟକୁ ଏଇଠୁ ଶେଷ କରିବା। ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଶୁଭରାତ୍ରି, ଶୁଭରାତ୍ରି, ଶୁଭରାତ୍ରି।
ସାଙ୍ଗମାନେ, ମେଲୋଡି ଥଲିଗଲା, ଏବେ ସବୁ ବାହାରିବେ, ଏବେ ଖାଲି ଟଙ୍କା ହିଁ ଟଙ୍କା ଥିବ।
ଭାଇନା, ଚାଲି ଯାଉଛୁ କୁଆଡେ? ଆଁ, ଆମ ଚା ପଇସାଟା ଦବାକୁ ଭୁଲିଗଲେ ନା କଣ?
ଏ, ଆରେ ନାଇଁ, ମନେ ଅଛି ଯେ, ହେଲେ ପଇସା ଏବେ ନାହିଁ, କାଲିକୁ ଦେଇଦେବି ହେଲା।
ଭାଇନା, ଆମ ବାକି ପଇସାଟା ଦିଅ।
ଏ ତମ ପଇସାଟା ମୁଁ ରଖିଥିଲି ବୁଝିଲ, ଇଏ କଣ ହେଇଛି କି ମେଲୋଡି ବେଳକୁ କୋଉଠି ଗୋଟେ ପଡ଼ିଯାଇଛି, ମୁଁ ଆଉ ଜାଣିନି। ଆଉ ପରେ ଦେଇଦେବି, ଆଉ କଣ, ପରେ ଦେଇଦେବି, କାଲି ଦେଇଦେବି।
ହଉ, ତମ ଘରେ ଦେଇ ଆସିବି।
ଖାତାରେ ଥାଉ, ପରେ ଦେବି।
ଭୀମ, ଏସବୁ ତୋ ପାଇଁ ହେଲା। ତୋ ବୁଦ୍ଧିରେ ପଡି ଆମେ ବାକି ଦେଲେ ବୋଲି ଜିନିଷ ସରିଗଲା।
ହେଲେ ପଇସା ମିଳିଲାନି।
ଆଲେ, ମୁଁ କଣ ଭୁଲ କଲି? ମୁଁ କେବଳ ଆଇଡିଆଟେ ଦେଇଥିଲି, ତୁମେମାନେ ଦାଦି ହେଲ କାହିଁକି?
ତୁ ଠିକ କହୁଛୁ, ତୋ କଥାରେ ଆମର ରାଜି ହବାର ହିଁ ନଥିଲା। ସେଦିନ ବେପାର ପାଇଁ ରାଜି ହବାଟା ଆମର ଭୁଲ ହେଇଯାଇଛି।
ଏଇ ବେପାର କଲେ ବୋଲି ଏ ବର୍ଷର ମେଢ଼ ଦେଖିବା, ମେଲୋଡି ଦେଖିବା, ଏପରିକି ମେଳାଟା ବି ବୁଲି ପାରିଲେନି।
ସବୁ ପରେ ବେପାର ପାଇଁ ଦେଇଥିବା ଆମର ମୂଳ ଟଙ୍କା ବି ବୁଡ଼ିଗଲା।
ମୋର କିନ୍ତୁ ଚାହା ପାମ୍ପଡ ଖାଇ ଖାଇ ମୂଲ ପଇସା ଉଠି ଯାଇଛି, ଆଉ ମେଢ ଦେଖିବା ତ ମେଳା ବୁଲା ବି ହେଇଛି। ମୋର କିଛି ଲସ୍ ନାହିଁ।
କଣ କହିଲୁ? ତୋର ଲସ୍ ହେଇନି ନା?
ଦେଖ, ଆମ ପଇସା କେମିତି ଉଠାଉଛୁ। ଆମେ ତୋ ପିଠିରୁ ଆଦାୟ କରିବୁ।
ଆଲେ, ଇଏ କଣ କଲୁ ତ? ରୁହ ରୁହ, ଆଲେ ଆଲେ, ଇଏ କଣ କଲୁ ତ? ରୁହ ରୁହ, ଆଲେ ଆଲେ ଆଲେ, ରୁହ ରୁହ।